ବାହନ ଦେଶାଂ ଯେସାଂ ତ୍ରିକଚ ଧାରଣଂ ଶାଲପା ବାମଭାଗେନଂ କୁର୍ବନ୍ତୁ ତେ ମଙ୍ଗଳଂ, କୁର୍ବନ୍ତୁ ତେ ମଙ୍ଗଳଂ।
ଶ୍ରୀ ହରି। ହରି ଶ୍ରୀ ହରି।
ଜୟ ଜଗନ୍ନାଥ। ଯେତେ ମୋର ସିଦ୍ଧାର୍ଥ ଭକ୍ତିର ଅଗଣିତ ଶ୍ରୋତା ବନ୍ଧୁ, ଆପଣମାନେ ଆଗାମୀ ଅଧ୍ୟାୟରେ ଯେଉଁ ବିଷୟବସ୍ତୁ ଶୁଣିଥିଲେ ସେ କାହାଣୀର କିଛି ମାତ୍ର ରହିଯାଇଛି। ସେ ବିଷୟବସ୍ତୁଟି ହେଲା ଆମର ଭିଣୋଇ ଆଉ ଶଳାଙ୍କ ମଧ୍ୟରେ ପ୍ରୀତିଭାବ। ଶଳା ଭିଣୋଇ ମଧ୍ୟରେ କେମିତି ପ୍ରୀତିଭାବ ହୋଇଛି, ସେ ମଧ୍ୟରୁ କିଏ ଉତ୍ପତ୍ତି ହୋଇଛି, ସେ ବିଷୟବସ୍ତୁ ଆଲୋଚନା କରିବା ପୂର୍ବରୁ ପ୍ରଥମତଃ ପଦେ ଜଗଧାତ୍ରୀ ଯୋଗମାୟାଙ୍କର ପାଦପଦ୍ମରେ ନିବେଦନ କରି ଆମେ ଆମର ବିଷୟବସ୍ତୁ ଆଗକୁ ନେବା। ପ୍ରଥମତଃ ନିଜକୁ ଟିକେ ସମର୍ପଣ କରିଦେବା।
ଜୟ ଶିବ ଶଙ୍କରେ ଦୟା ମହେଶ୍ୱରୀ, ଜୟ ଶିବ ଶଙ୍କରେ ଦୟା ମହେଶ୍ୱରୀ, ଶକ୍ତି ପ୍ରଦାୟନୀ ମା ତୁଷା କର୍ମରେ। ଜୟ ଶିବ ଶଙ୍କରେ ଦୟା ମହେଶ୍ୱରୀ, ଜୟ ଶିବ ଶଙ୍କରେ ଦୟା ମହେଶ୍ୱରୀ।
ଆରେ ଉଲା ଆଇଲୁ, ଏଇଟା ଆଇଲୁ।
ଓ
ବିଷୟବସ୍ତୁ ରହିଲା, ଭଗବାନ ନାରାୟଣ ଆସି ପହଞ୍ଚି ଯାଇଛନ୍ତି ସେ ବନସ୍ତ ମଧ୍ୟରେ।
ଆଚ୍ଛା।
ନିଜେ ଚନ୍ଦ୍ରଦେବତା ଗୋଟେ ନାରୀ ରୂପରେ ବନସ୍ତ ମଧ୍ୟରେ ଭ୍ରମଣ କରୁଛନ୍ତି। ତୁ ହେଲୁ ନାରାୟଣ ପୁରୁଷ।
ଆଚ୍ଛା।
ତୁ ବର୍ତ୍ତମାନ ନାରାୟଣ ବୋଲି ଭାବେ।
ମୁଁ ଏବେ ନାରାୟଣ।
ନାରାୟଣ ଆସି ବନ ମଧ୍ୟରେ ପହଞ୍ଚି ଯାଇଛନ୍ତି। ନାରଦ କହିଦେଇ ଯାଇଛନ୍ତି ନାରାୟଣଙ୍କୁ, ହେ ନାରାୟଣ, ତମର ଶଳା ଆଜି ଗୋଟେ ସୁନ୍ଦର ଯୁବତୀ ରୂପଟିଏ ଧାରଣ କରିଛି। ନାରାୟଣ କହିଲେ, ନାରାୟଣଙ୍କୁ କହିଛନ୍ତି ନାରଦ ଯେ ତମର ଶଳା ଗୋଟେ ସୁନ୍ଦରୀ ନାରୀ ରୂପଟିଏ ଧାରଣ କରିକିରି ବନସ୍ତ ମଧ୍ୟରେ ଭ୍ରମଣ କରୁଛନ୍ତି, ଇଏ ସମୟରେ ନାରଦ ବୋଇଲେ, କ'ଣ ହେଲା?
ବୁଲୁଛନ୍ତି।
ମୋର ଶଳା ଆଜି ଗୋଟେ ନାରୀ ରୂପ ହୋଇଛି, ଦେଖିବା। ଶଳା ଶାଳୀ ବୋଲେ ତ ସମସ୍ତଙ୍କର ଟିକେ ଆଗ୍ରହ ନା?
ଆଗ୍ରହ, ଆଗ୍ରହ।
ଏଇଟା ଭଗବାନଙ୍କ ଆଡ଼କୁ ଆସିଛି।
ଆଚ୍ଛା।
ହେଲେ ଭଗବାନ ଆସି ପହଞ୍ଚି ଯାଇଛନ୍ତି ବନସ୍ତ ମଧ୍ୟରେ। ଦୂରରେ ରହି ନାରଦ ଦେଖେଇ ଦେଇଛନ୍ତି ଚନ୍ଦ୍ରଦେବତା କେମିତି ଭ୍ରମଣ କରୁଛନ୍ତି ବନସ୍ତ ମଧ୍ୟରେ।
ଆଚ୍ଛା ଆଚ୍ଛା।
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମୋର ପଣ୍ଡିତ ଜନ, ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ।
ହଉ ହଉ।
ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ। ଯେତେବେଳେ ନାରାୟଣ ଚନ୍ଦ୍ରକୁ ଦକ୍ଷିଣ ଦେଲେ, ଯେତେବେଳେ ନାରାୟଣ ଚନ୍ଦ୍ରଦେବଙ୍କୁ ଦେଖିଦେଲେ, ସୁନ୍ଦରୀ ରୂପ ଯେ ଚନ୍ଦ୍ର ଧରିଛନ୍ତି ଭଲେ, ସୁନ୍ଦରୀ ରୂପ ଯେ ଚନ୍ଦ୍ର ଧରିଛନ୍ତି ଭଲେ। ଆରେ ଉଲ୍ଲା ଚନ୍ଦ୍ର ଦେବତା ସୁନ୍ଦରୀ ନାରୀ ରୂପରେ ଭ୍ରମଣ କରୁଛନ୍ତି।
ଓ ଆଚ୍ଛା।
ଇଏ ହେଉଛନ୍ତି ଚନ୍ଦ୍ର। ଆଙ୍କର ନାମ କ'ଣ ଜାଣିଛୁ?
କ'ଣ?
ଆଙ୍କ ଆଉ ଚନ୍ଦ୍ରରେ ନାହାନ୍ତି।
ଆଉ କ'ଣ ହେଇକି?
ଆଙ୍କ ନାମ ହେଲା ଚନ୍ଦ୍ରମା।
ଚନ୍ଦ୍ରମା।
ଚନ୍ଦ୍ର ବୋଲନ୍ତେ ପୁଲ୍ଲିଙ୍ଗ, ଚନ୍ଦ୍ରମା ବୋଲନ୍ତେ ସ୍ତ୍ରୀଲିଙ୍ଗ।
ସ୍ତ୍ରୀଲିଙ୍ଗ। ଆଚ୍ଛା।
ଜାଣିଛୁ ତ ଭାଇଆ ଉଲ୍ଲା, ସ୍ତ୍ରୀଲିଙ୍ଗ ବୋଲି ଜାଣିଛୁ ତ? ସ୍ତ୍ରୀଲିଙ୍ଗ ନିକଟରେ ଆସି ପହଞ୍ଚି ଯାଇଛନ୍ତି ନାରାୟଣ।
ଆଚ୍ଛା ଆଚ୍ଛା।
ଦେଖିଦେଲେ ସୁନ୍ଦର ନାରୀଟେ କନ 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 ହେଇକିରି ବନସ୍ତରେ ବୁଲୁଛି।
ବୁଲୁଛି।
ଆଉ ନାରାୟଣକୁ ମଧ୍ୟ ସେମିତି ଲାଗିଲା।
ମତେ କେମିତି ଗୋଟେ ଲାଗିଲା।
କାହାକୁ କଣ ନ ଲାଗିବ କହ?
ଆଉ?
ଆରେ ଶଳା ଯଦି ଶାଳୀ ହେଇକିରି ବୁଲିବ ବୋଲି ବୋଲେ କାହାକୁ ଭଲ ଲାଗିବ ରେ?
କାହାକୁ?
ସମସ୍ତଙ୍କୁ ଭଲ ଲାଗିବ ଗା।
ଠିକ।
ସେତେବେଳେ ନାରାୟଣ କଣ କହିଲେ?
ହଁ।
ଦେଖ, ଧୀରେ ଧୀରେ ନାରାୟଣ କରନ୍ତି ଗମନ, କରନ୍ତି ଗମନ, ଧୀରେ ଧୀରେ ନାରାୟଣ କରନ୍ତି ଗମନ, କରନ୍ତି ଗମନ, ପହଞ୍ଚି ଗଲେ ଚନ୍ଦ୍ର ପାଶେ ଦକ୍ଷିଣ।
ଆଚ୍ଛା।
ଯେତେବେଳେ ଚନ୍ଦ୍ରଦେବଙ୍କୁ ଦେଖିଦେଲେ, ଚନ୍ଦ୍ରମାର ରୂପେ ପୁଣି ନାରାୟଣ ମୋହିତ ହୋଇଲେ।
ହଉ।
ଆରେ କେଡ଼େ ସୁନ୍ଦରୀ ରୂପ ଇଏ ଧରିଛି ଜାଣ, ଆରେ ପୁରୁଷ ହେଲେ ନିଶ୍ଚୟ ତରଳି ଜୀବନ।
ଠିକ।
ଆରେ ପୁରୁଷ ହେଲେ ନିଶ୍ଚୟ ତରଳି ଯିବ ତକ୍ଷଣ। ଆରେ ସୁନ୍ଦରୀ ନାରୀମାନଙ୍କୁ ଦେଖିଲେ ପୁରୁଷମାନଙ୍କର ମନ ତରଳି ଯାଏ।
ତରଳି ଯାଏ।
ହେଲେ ବିଷ୍ଣୁ ଏଠି କ'ଣ କଲେ?
କ'ଣ?
ଡାକୁଛନ୍ତି, ଆହା ଆସ ଆସ ଗୋ, ଆସ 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 ଗୋ ଚନ୍ଦ୍ରମା, ଆସ ଆସ। ଆସ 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 ମୋର ପାଶ, ଆସି ମୋର ଅଙ୍କେ ବସ, ଆସ। ଏ ଆସ। ଆରେ।
ଇଏ ତ ମାୟାଧର, ନାରୀମାନଙ୍କୁ କେମିତି ବଶ କରିବାର ବିଷ୍ଣୁଙ୍କୁ ଜଣା।
ମତେ ଜଣା, ସବୁ ଜଣା।
ଆଉ କୋଉଟା ତୁ ନ ଜାଣିଛୁ ରେ?
ମତେ ସବୁ ଜଣା।
ନାରୀମାନଙ୍କୁ କେମିତି ବଶୀଭୂତ କରିବାର ବିଷ୍ଣୁଙ୍କୁ ଭଲ ଭାବରେ ଜଣା।
ଜଣା।
ହେଲେ ଡାକିଲେ ମଧ୍ୟ ସିଏ ମୁହଁ ମୋଡ଼ିକି ରହୁଛନ୍ତି, ହସି ହସି ସିନା ପାଖକୁ ଆସୁନାହାନ୍ତି। ପୁଣି ଡାକୁଛନ୍ତି, ଆସ ଗୋ ଚନ୍ଦ୍ର ଆସ, ମନେ ନ ଧରିଣ ଲେଶ, ଆସ ଆସ ଆସ।
ଆସ।
ଆହା। ଆହା ନକ ରୋଗ ଅଭିମାନ, ଆହା ନକ ରୋଗ ଅଭିମାନ, ମନରୁ ନ ରଖ ମାନ। କେତେ କହିଲେ ମଧ୍ୟ ଚନ୍ଦ୍ରମା ବିଷ୍ଣୁଙ୍କର କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ଶୁଣୁନାହାନ୍ତି।
ସିଏ ଲାଜ ହେଇଗଲେଣି ଆଉ। ଆରେ ଜୁଇଙ୍ଗ ଦେଖିଲେ ଶଳା ତ ଲାଜ ହବାଟା ହବ। ପୁଣି ଆଉ ଥରେ ଶାଳୀ ହେଇଯାଇଛି ନା, ଇଆଡ଼େ ଅବିବାହିତ ନାରୀ ଭଳିଆ ଦେଖାଯାଉଛି, ଦେଖିବାକୁ ଅତି ସୁନ୍ଦର। ଲାଜ ଲାଗିବ ନା ନାଇଁ ରେ?
ନାଗିବ, ନାଗିବ।
ଯେତେବେଳେ ଲାଜ ଲାଗିକିରି ତୁନି ପଡି ରହୁଛନ୍ତି, ଇଏ ସେମାନେ ବିଷ୍ଣୁ କଣ କଲେ?
କଣ?
ଆହା ଚନ୍ଦ୍ର ମା ହସ୍ତ ଧରିଣ, ଆହା ଚନ୍ଦ୍ର ମା ହସ୍ତ ଧରିଣ, ଅଙ୍କେ ବସାଇ ନେଇଣ। ଆହା। ଦେଖ ଅଙ୍କ ରେ ବସାଇ ଦେଲେ, ଆହା ଅଙ୍ଗ ରେ ବସାଇ ଦେଲେ, ଗଣ୍ଡରେ ଚୁମ୍ବନ ଦେଲେ। ଆହା। ଲଜ୍ଜିତ ଚନ୍ଦ୍ରମା ହେଲେ, ଆହା ଲଜ୍ଜିତ ଚନ୍ଦ୍ରମା ହେଲେ, ମୁଖ ପତିଣ ବସିଲେ। ନିଜ ଜାନୁ ଉପରେ ବସାଇ ଭଗବାନ ବିଷ୍ଣୁ ଚନ୍ଦ୍ରଦେବତାଙ୍କୁ ଗଣ୍ଡ ଦେଶରେ ବାରମ୍ବାର ବାରମ୍ବାର ଚୁମ୍ବନ ଦେଲେ।
ଚୁମ୍ବା।
ଚୁମ୍ବା ନାଇଁରେ, ଚୁମ୍ବନ।
ଚୁମ୍ବା।
ଚୁମ୍ବା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ଦୁହିଁଙ୍କ ମଧ୍ୟରେ କ'ଣ ହେଲା ଆଜ୍ଞା?
କଣ?
ପ୍ରୀତି ଭାବ ହେଲା, ପ୍ରୀତି ଭାବ ହେଲା। ଚନ୍ଦ୍ରମାଙ୍କ ସହ ହରିଙ୍କର ଭଲା ପ୍ରୀତି ଭାବ ହେଲା। ଦେଖ ଦୁହିଁଙ୍କ ମଧ୍ୟରେ ହେଲା ମିଳନ, ଦୁହିଁଙ୍କ ମଧ୍ୟରେ ହେଲା ମିଳନ। ଦେଖ ନାରାୟଣଙ୍କର ବ୍ରହ୍ମସ୍ଖଳିତ ଜାଣ।
ହଉ ହଉ।
ନାରାୟଣଙ୍କର ବ୍ରହ୍ମସ୍ଖଳିତ ହେଲା।
ଲାଗିଯାଉ।
ଚନ୍ଦ୍ରମା ଗର୍ଭରେ ସେ ବ୍ରହ୍ମ ରହିଲା। ଚନ୍ଦ୍ରମା ଗର୍ଭେ ସେ ବ୍ରହ୍ମ ରହିଲା। ସେତେବେଳେ ଚନ୍ଦ୍ରମା ଗର୍ଭବତୀ ହେଲେ, ସେତେବେଳେ ଚନ୍ଦ୍ରମା ଗର୍ଭବତୀ ହେଲେ। ଦେଖ ଗର୍ଭରୁ ଏକ ସନ୍ତାନ ଜନ୍ମ କଲେ।
ହଉ ହଉ।
ଦେଖ ଗର୍ଭରୁ ଏକ ସନ୍ତାନ ଜନ୍ମ ଦେଲେ। ଓଲାରେ ଚନ୍ଦ୍ରମାଙ୍କ ସହିତ ଭଗବାନ ବିଷ୍ଣୁଙ୍କର ପ୍ରୀତି ଭାବ ହେଲା।
ଓ। ଆଚ୍ଛା ଆଚ୍ଛା।
ପ୍ରୀତି ହେବା ପରେ ଚନ୍ଦ୍ରମା ଗର୍ଭରୁ ଭଗବାନ ବିଷ୍ଣୁଙ୍କ ଔରସରୁ, ବୋଲେ ତୋର ବୋଲି ତୁ ଭାବେ ନା, ଭଗବାନ ବିଷ୍ଣୁ, ଭଗବାନ ବିଷ୍ଣୁଙ୍କର ଔରସରୁ ଚନ୍ଦ୍ରମାଙ୍କ ଗର୍ଭରୁ ଗୋଟେ ସନ୍ତାନ ଉତ୍ପତ୍ତି ହେଲା।
ଆଉ
ସେ ସନ୍ତାନଟିର ନାମ କ'ଣ?
କ'ଣ?
ତାର ନାମ ଅଟେ ହରି ଚନ୍ଦ୍ର ହେ ସୁଜନେ, ନାମ ଅଟେ ହରିଚନ୍ଦ୍ର। ହରେ ଉଲା, ଚନ୍ଦ୍ରମା ଗର୍ଭରୁ ବିଷ୍ଣୁଙ୍କ ଔରସରୁ ସ୍ୱଜାତ ସନ୍ତାନ, ତା ନାମ କ'ଣ ଜାଣିଛୁ?
ଓ। କ'ଣ?
ତାର ନାମ ହେଉଛି ହରିଚନ୍ଦ୍ର।
ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର ଅଲଗା, ହରିଚନ୍ଦ୍ର ଅଲଗା।
ଆଚ୍ଛା।
ହରିଶ୍ଚନ୍ଦ୍ର ରାଜା ଅଲଗା, ଇଏ ହେଉଛି ହରିଚନ୍ଦ୍ର। ଏ ହରିଚନ୍ଦ୍ର ବୋଲି କ'ଣ ପାଇଁ ହେଲା ରେ?
କାହିଁକି?
ଆରେ ପ୍ରଥମରେ ହରିଙ୍କ ନାମକୁ ଆଣିଲେ, ପ୍ରଥମରେ ହରିଙ୍କ ନାମକୁ ଆଣିଲେ, ଦ୍ୱିତୀୟରେ ଚନ୍ଦ୍ର ନାମ ଯୋଡ଼ି ଦେଲେ,
ହଉ। ଠିକ।
ଦ୍ୱିତୀୟରେ ଚନ୍ଦ୍ର ନାମ ଯୋଡ଼ି ଦେଲେ,
ହଁ ହଁ।
ପିତା ମାତାଙ୍କର ନାମ ମିଶାଇଣ ଦେଲେ, ହରିଚନ୍ଦ୍ର ବୋଲି ନାମ ତାହାଙ୍କର ଦେଲେ। ହରି ହେଲେ ବିଷ୍ଣୁ, ଚନ୍ଦ୍ର ହେଲେ ଚନ୍ଦ୍ର ଦେବତା ଚନ୍ଦ୍ରମା।
ବିଷ୍ଣୁ। ଚନ୍ଦ୍ର।
ପ୍ରଥମରେ ରହିଲା ହରି, ତାପରେ ମିଶିଲା ଚନ୍ଦ୍ର, ଚାରିଟା ଅକ୍ଷର ମିଶିଲେ କ'ଣ ହବ?
ହରି। ଚନ୍ଦ୍ର। ହରିଶ୍ଚନ୍ଦ୍ର।
ଚନ୍ଦ୍ର ନାଇଁରେ, ହରିଚନ୍ଦ୍ର।
ଚନ୍ଦ୍ର।
ହଁ, ହରିଶ୍ଚନ୍ଦ୍ର, ଚନ୍ଦ୍ର କ'ଣ ହଉଛି? ହେଲେ ହରିଚନ୍ଦ୍ର ଜନ୍ମ ହେଲେ।
ଆଚ୍ଛା।
ଆଚ୍ଛା ଉଲା, ଏଇଟା କୋଉଠି ଲେଖା ହେଇଛି?
ଓ। ବହିରେ।
କ'ଣ?
ବହିରେ।
ଆରେ ବହିର ତ ଲେଖା ଅଛି, ସମସ୍ତେ ଜାଣିଛନ୍ତି।
ହଁ।
ଏ ବହିର ନାଁ କ'ଣ?
କ'ଣ?
ହଁ, ଆରେ ଉଲା, ଏଇଟା ତୁ ମୋତେ ପଚାରିବା କଥା, ମୁଁ ତୋତେ ପଚାରିଦେଲି।
ଓ। ହଁ।
ଏଇଟା ପ୍ରକୃତରେ କୋଉଠି ଲେଖା ହେଇଛି?
କୋଉଠି ଲେଖା ହେଇଛି?
ଏ ବହିର ନାଁ କ'ଣ?
କ'ଣ?
ଅଗଣିତ ଶ୍ରୋତା ବନ୍ଧୁ ଆମର ଦେଖୁଛନ୍ତି ରେ, ବହିର ନାମ ନ କହିଲେ କାଳେ ଖରାପ ଭାବିବେ।
ଭାବିବେ।
ବୋଇଲେ ଆଜ୍ଞା କହିଦେଲେ କ'ଣ ବହିର ନାଁଟା କହିଲେନି?
କହିଲେନି, ଆମେ ଦେଖୁ ସେଇଟାକୁ।
ହଁ, କୋଉଠି ଲେଖା ଅଛି ରେ?
କୋଉଠି?
ଗୁପ୍ତ ଭାଗବତ, ଗୁପ୍ତ ଭାଗବତ, ସେ ମଧ୍ୟରେ ହୋଇଛି ବର୍ଣ୍ଣିତ ଗୁପ୍ତ ଭାଗବତ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ହେଉଛି ଗୁପ୍ତ ଭାଗବତ।
ଆଚ୍ଛା।
ଗୁପ୍ତ ଭାଗବତ ବର୍ଣ୍ଣିତ, ଗୁପ୍ତ ଭାଗବତରେ ବର୍ଣ୍ଣିତ ଅଛି ଭଗବାନ ବିଷ୍ଣୁଙ୍କ ସହିତ ଚନ୍ଦ୍ରମାଙ୍କର ସହବାସରେ ଜନ୍ମ ହେଲେ ହରିଚନ୍ଦ୍ର।
ଆଚ୍ଛା ଆଚ୍ଛା।
ହେରେ ଉଲା, ଏରେ ଶଳା କିଏ, ଜୁଇଁ କିଏ, ମାନେ ଭିଣୋଇ କିଏ?
ଓ। ଶଳା କିଏ, ଜୋଇଁ କିଏ?
ହଁ, ଭିଣୋଇ କିଏ?
ଚନ୍ଦ୍ର ଭେଣେଇ।
ଚନ୍ଦ୍ର ଭିଣୋଇ।
ହଁ।
କାର?
ହରିର।
ଆରେ ମୂର୍ଖ, ଚନ୍ଦ୍ର ସେଇଟା ଭିଣୋଇ ନାହିଁ ରେ।
ଆଉ?
ଚନ୍ଦ୍ରଙ୍କର ଜୁଇଁ ହେଉଛନ୍ତି ବିଷ୍ଣୁ। କେହି ଜାଣିଛୁ?
ବିଷ୍ଣୁ ନା।
ଆରେ ଚନ୍ଦ୍ରଙ୍କ ସହିତ ବିଷ୍ଣୁଙ୍କର ସମ୍ପର୍କ କ'ଣ?
ଘଇତା ମାଇପ।
ଘଇତା ମାଇପ ବୋଇଲେ ହେଲେ ପରେ ହେଲେ ନା, ଆଉ ସେ ଗୋଟେ ନାରୀ ରୂପ ହବାରୁ ତାଙ୍କେ ତ ହେଲେ ନା ସେଇଟା।
ଜୋଇଁ ଶଳା।
ହଁ, କିଏ ଜୁଇଁ କିଏ ଶଳା?
ମୁଁ ଜୋଇଁ, ସିଏ ଶଳା।
ହେଲେ ଜୁଇଁ ଶଳା ମଧ୍ୟରେ ପ୍ରୀତିଭାବ ହେଲା।
ଆଚ୍ଛା ଆଚ୍ଛା।
ଆରେ ସମୁଦ୍ର ମଧ୍ୟରୁ ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ଦେବାସୁର ମିଶି ସମୁଦ୍ର ମନ୍ଥନ କଲେ, ସେ ସମୁଦ୍ର ମନ୍ଥନରୁ ଚନ୍ଦ୍ରଙ୍କର ଉତ୍ପତ୍ତି ହୋଇଛି।
ଆଚ୍ଛା ଆଚ୍ଛା।
ଲକ୍ଷ୍ମୀଙ୍କର ଉତ୍ପତ୍ତି ହୋଇଛି।
ଠିକ।
ଏ ଲେଖାରେ ଲକ୍ଷ୍ମୀ ଚନ୍ଦ୍ର ଭାଇ ଭଉଣୀ।
ଭାଇ ଭଉଣୀ।
ଲକ୍ଷ୍ମୀ ବିବାହ କିଏ କଲେ?
ବିଷ୍ଣୁ।
ଯଦି ବିଷ୍ଣୁ ବିବାହ କଲେ, ଇଏ ପରା ତୋର ଇଏ ତମର ଶଳା ହେଲେନି?
ଶଳା।
ତମେ ଜୁଇଁ ଶଳା ହେଲ।
ଜୋଇଁ ଶଳା।
ଜୁଇଁ ଶଳା ମଧ୍ୟରେ ପ୍ରୀତି ହେଲା।
ହେଲା।
ଏଠି କିଏ ଜନ୍ମ ହେଲା ନା ହରିଚନ୍ଦ୍ର।
ହରିଚନ୍ଦ୍ର।
ମୋତେ ପ୍ରଶ୍ନ କ'ଣ ପଚାରିଥିଲୁ ଉଲା? ଶଳା ଭିଣୋଇର କୋଉଠି ସମ୍ପର୍କ ଥିଲା?
ଆଚ୍ଛା ଆଚ୍ଛା।
ନହେଲେ ଶଳା ଜୁଇଁର କୋଉଠି ସମ୍ପର୍କ ଥିଲା ବୋଲି ମୋତେ ପଚାରିଥିଲୁ।
ହଁ।
ଶଳା ହେଲା ଚନ୍ଦ୍ର, ଜୁଇଁ ହେଲେ ଭଗବାନ ବିଷ୍ଣୁ।
ଏଇଟା ହେଲା ଯେ ଆଉ ଗୋଟେ ପଦୁଟେ ରହିଗଲା।
କ'ଣ?
ଯୋଉ ବୁଦ୍ଧଦେବ ଯାଇ ଯୋଉ ରହିଥିଲେ, ସେ କଥାଟା ଆଉ କାହିଁ କହିନୁ ତ? ନେଇକି ତପସ୍ୟାରେ ବସେଇ ଦେଇଛୁ।
ଓହୋ, ଏ ତୁ କାଲିଠୁ ଏ 3 ଦିନ ତଳେ ନା ଆର ସପ୍ତାହରେ ନାଟ ଲାଗିଥିଲା, ସେ କଥା ତୁ ଆହୁରି ମନେ ରଖିଛୁ କିରେ?
ହଁ, ରଖୁନୁ।
ଓହୋ ହୋ, ଯୋଉ ବୁଦ୍ଧଦେବ ଯାଇକିରି ତପସ୍ୟା କରି ବଇଥିଲେ।
ତପସ୍ୟାରେ ବସିଛନ୍ତି।
ଓହୋ, ଚନ୍ଦ୍ରଙ୍କର ପୁଅଟା ବୁଦ୍ଧ।
ହଁ।
ଏ ଯୋଉ ମାତୃହରଣ କରିକିରି ଯୋଉ ଗୁରୁପତ୍ନୀ ହରଣ କରିବା ପରେ ଯୋଉ ବୁଦ୍ଧ ଜନ୍ମ ହେଲେ।
ଠିକ ଠିକ।
ସେ ବୁଦ୍ଧ ତ?
ହଁ ହଁ।
ଓହୋ, ସେ ବୁଦ୍ଧ ତପସ୍ୟାରେ ଅଛନ୍ତି।
ଅଛନ୍ତି।
ହେଲେ କାହାକୁ ତପ କରୁଥିଲେ?
କାହାକୁ?
ଏ ବିଷୟ ମତେ ପଚାରୁଛୁ?
ହଁ।
ଠିକ ଅଛି, ଉଲ୍ଲାର ଯଦି ଶୁଣିବାକୁ ଆଗ୍ରହ, ମୋର ପଣ୍ଡିତ ଶ୍ରୋତା ବନ୍ଧୁମାନେ ଟିକେ କର୍ଣ୍ଣପାତ କରନ୍ତୁ। ଚନ୍ଦ୍ରଙ୍କର ବୁଧ ଆଜ୍ଞା ତପସ୍ୟାରେ ଅଛନ୍ତି।
ଆଚ୍ଛା ଆଚ୍ଛା।
ତପସ୍ୟାରେ ରହି ସେ ବନସ୍ତର ନାମ ହେଲା ଆଜ୍ଞା, ଯୋଉଠି ତପସ୍ୟା କରୁଥିଲେ ହର ଉଦ୍ୟାନବନ। ହର ଉଦ୍ୟାନବନରେ ତପସ୍ୟାରତ ଅଛନ୍ତି ବୁଦ୍ଧ।
ଅଛନ୍ତି।
ଏବେ କ'ଣ ହେଲା ରେ?
କ'ଣ?
ଆରେ ତପସ୍ୟାରେ ଯେ ବୁଦ୍ଧ ଦେବ ବସିଣ, ତପସ୍ୟାରେ ଯେ ବୁଦ୍ଧ ଦେବ ବସିଣ,
ହଉ,
ମହାଦେବଙ୍କୁ କରୁଛନ୍ତି ଧ୍ୟାନ,
ଲାଗିଯାଉ।
ମହାଦେବଙ୍କୁ କରୁଛନ୍ତି ଧ୍ୟାନ।
ହଁ ହଁ।
ମହାଦେବ ତପସ୍ୟାରେ ସନ୍ତୁଷ୍ଟ ହୋଇଲେ, ମହାଦେବ ତପସ୍ୟାରେ ସନ୍ତୁଷ୍ଟ ହୋଇଲେ,
ହଉ ହଉ।
ବୁଦ୍ଧଦେବଙ୍କର ନିକଟେ ଆସି ପ୍ରବେଶିଲେ।
ହଁ,
ବୁଦ୍ଧଦେବ ନିକଟରେ ଆସି ପହଞ୍ଚିଲେ। ମହାପ୍ରଭୁ
ଦୂତମ।
ଇଏ ଉଲ୍ଲାଟା ଆଜ୍ଞା, କାଳେ ବୁଝିବ ନ ବୁଝିବ।
ହଁ ହଁ।
ମୁଁ ବୁଝିପାରୁନି ତ।
ଆପଣଙ୍କ ପାଖରେ ମୁଁ ନୌକର କାମ କରୁଛି, ଆପଣ ଡାକିବାରୁ ମୁଁ ଆସିଲି, କିନ୍ତୁ ଏତେ କିଳା ଥିବ ବୋଲି ଜାଣିଥିଲେ ମୁଁ ଆଇନଥାନ୍ତି।
ଆଚ୍ଛା, ଠିକ।
ବୋଲେ ଯେତିକି ଏବେ କରୁଛନ୍ତି ଆଜ୍ଞା, ଆମର ଉଲ୍ଲା ମୋତେ ଯେତିକି ହଇରାଣ କଲାନି, ଏମିତି ହଇରାଣ କରିବେ ବୋଲି ମୁଁ ଜାଣିଥିଲେ ମୁଁ ଆଇନଥାନ୍ତି। ହଇକେ ତମ ପାଖରେ ନୌକର କାମ କରୁଛି, ତମ କଥା ଶୁଣିବି ନା ଏ ଉଲ୍ଲା କଥା ଶୁଣିବି କହିଲ?
ଦୂତମ, ତା କଥା ଛାଡ଼ିଦିଅ।
ହଁ, କି ଛାଡ଼ିଦେବି ହେ?
ନାଇଁ ନାଇଁ, ତା କଥା ଧରନ।
ହଁ,
ମୁଁ ମଧ୍ୟରାତ୍ର ସମୟରେ ତମକୁ ଯେଉଁ ଡାକିଛି, ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଶତସହସ୍ର ଜନସାଧାରଣଙ୍କୁ ଏ ଆଧ୍ୟାତ୍ମିକ ଜ୍ଞାନ ବିଷୟରେ କିଛି ବତେଇବା ପାଇଁ।
ଆହା ଆହା, ହଁ ହଁ ହଁ।
ସିଏ କୁଆଡ଼େ କୁଆଡ଼େ କହିବ, ତା ମୁଣ୍ଡ ଖରାପ ହୋଇଗଲାଣି।
ଓହୋ, ଆମର ଯେଉଁ ଭକ୍ତି ଚ୍ୟାନେଲ ମାଧ୍ୟମରେ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଟିକେ ଆଧ୍ୟାତ୍ମିକ ଚିନ୍ତାଧାରା ଉପରେ, ପୁରାଣ ବିଷୟବସ୍ତୁ ଉପରେ ଟିକେ ଆଲୋଚନା କରିବାକୁ ହବ।
ହଁ ହଁ। ଆଚ୍ଛା।
ଆଚ୍ଛା।
ସେଥିପାଇଁ ମୋତେ ଉଲାଟାକୁ ଡାକି ଧରିକି ଆଇଛ ଏଇଠିକି, ମୋତେ ମଧ୍ୟ ଉଲା କରିବ।
ନାଇଁ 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 ନାଇଁ, କୁହ, ତମେ କୁହ, ମୁଁ ଅଛି।
ହଉ, ଆପଣ ଟିକେ କର୍ଣ୍ଣ ଦେଇ ଶୁଣୁଥାନ୍ତୁ।
ହଁ ହଁ,
ଯଦି ବିଷୟବସ୍ତୁ ଟିକେ କ'ଣ ଏପଟ ସେପଟ ଲାଗିଲା, ମୁଁ ସାଙ୍ଗେ ସାଙ୍ଗେ ଆପଣ ସୂଚେଇବେ।
ଠିକ।
ଆପଣ ବସନ୍ତୁ। ଆଚ୍ଛା, ଉଲାରେ ତପସ୍ୟାରେ ବୁଦ୍ଧଦେବ ବସିଥିଲେ।
ଓ, ଆଚ୍ଛା ଆଚ୍ଛା।
ମହାଦେବ ତପସ୍ୟାରେ ସନ୍ତୁଷ୍ଟ ହେଲେ।
ହେଲେ
ସନ୍ତୁଷ୍ଟ ହୋଇ ଆସିଲେ, ବୁଦ୍ଧଦେବଙ୍କ ନିକଟରେ ପହଞ୍ଚିଗଲେ। ପହଞ୍ଚି କହିଲେ, ହେ ଭକ୍ତ, ତମ ତପସ୍ୟାରେ ମୁଁ ସନ୍ତୁଷ୍ଟ, ତମେ କି ବର ମାଗୁଛ ମାଗ।
କ'ଣ? ହଁ, ସନ୍ତୋଷ। ମାଗ।
ସେତେବେଳେ ବୁଦ୍ଧଦେବ ହାତ ଯୋଡ଼ି କହିଲେ ଭଗବାନ ଶିବଙ୍କୁ, ହେ ପ୍ରଭୁ, ଏ ବନସ୍ତ ଆପଣ ଦେଖୁଛନ୍ତି, ଏ ବନସ୍ତରେ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ଅଛନ୍ତି, କିନ୍ତୁ ପ୍ରଭୁ ମୁଁ ତୁମକୁ ଗୋଟିଏ ବର ମାଗୁଛି।
ହଁ, ଦେଖୁଛନ୍ତି, ଅଛନ୍ତି। ମୁଁ ଗୋଟିଏ ବର ମାଗିବି।
ସେ ଗୋଟିଏ ବର କ'ଣ?
କ'ଣ?
ସତେ ଜୁଣ ସହିତରେ ଏ ବନରେ ଜାଣ,
ହଉ,
ସତେ ଜୁଣ ସହିତରେ ଏ ବନସ୍ତେ ଜାଣ,
ଆଚ୍ଛା,
ଯିଏ ଆସିବ ସେ ନାରୀ ହୋଇବ ତକ୍ଷଣ।
ହଁ ହଁ,
ହର ଉଦ୍ୟାନ ବନକୁ ଯିଏଟି ଆସିବ,
ଠିକ।
ନାରୀ ରୂପ ସାଙ୍ଗେ ସାଙ୍ଗେ ସେ ଉଧରିବ,
ହଉ ହଉ।
ନାରୀ ରୂପ ପୁଣି ସେ କ୍ଷଣି ସେ ଧରିଣ ଦେବ। ଭଗବାନ ଶିବଙ୍କୁ ବର ମାଗିଲେ ବୁଦ୍ଧ, ଏ ବନସ୍ତକୁ ଯିଏ ଆସିବ
ଯିଏ ଆସିବ
ସିଏ ନାରୀ ରୂପ ହବ, ସତ ବୋଇଲେ 100 ଜଣ ପର୍ଯ୍ୟନ୍ତ।
ହବ 100 ଜଣ ଯୋଜନ ପର୍ଯ୍ୟନ୍ତ
ମୁଁ ଯେଉଁ ତପସ୍ୟା କରୁଛି, ମୋର ଚାରିକାନି 100 ଜଣ ପର୍ଯ୍ୟନ୍ତ ଏ ସ୍ଥାନକୁ ଯିଏ ଆସିବ ସିଏ କ'ଣ କରିବ ନା ନାରୀ ରୂପ ଧାରଣ କରିବ।
ଅଣ୍ଡିରାରୁ ମାଇକିନା ହେଇଯିବ।
ମୋତେ ଆଉ କିଛି ଦରକାର ନାହିଁ, ମୁଁ ଏଠି ଶାନ୍ତିରେ ତପସ୍ୟା କରୁଥିବି ପ୍ରଭୁ, କିନ୍ତୁ ଏଠିକି ଯିଏ ଆଇବ ସେ ନାରୀ ହେଇଯିବ।
ଠିକ, ମାଇକିନା ହବ।
ତଥାସ୍ତୁ ବୋଲିଣ କହିଦେଲେ ତ୍ରିଲୋଚନ।
ଆଚ୍ଛା
ତପସ୍ୟାରେ ବସିଛନ୍ତି ଚନ୍ଦ୍ରଙ୍କ ନନ୍ଦନ। ଉପସ୍ଥିତ ମୋର ଶ୍ରୋତା ବନ୍ଧୁ, ମହାଦେବ କହିଲେ, ହେ ବୁଦ୍ଧ, ମୁଁ ତଥାସ୍ତୁ କରୁଛି, ଏ ବନସ୍ତକୁ ଯିଏ ଆସିବ ସେ ସାଙ୍ଗେ ସାଙ୍ଗେ ନାରୀ ରୂପ ଧାରଣ କରିବ।
ଆଚ୍ଛା, କ'ଣ? ମାଇକିନା ହେଇଯିବ,
ଆଜ୍ଞା ନିଶ୍ଚଳରେ ବସିଛନ୍ତି ଆଜ୍ଞା ବୁଦ୍ଧଦେବ, ଏଠିକି କିଏ ଆସିପାରିବନି, ଯିଏ ତ ଆଇବ ସେ ନାରୀ ହେଇଯିବ।
ହେଇଯିବ। ଆଉ କ'ଣ?
ଏ ସମୟରେ କ'ଣ ହେଲା ଆଜ୍ଞା? ଆରେ ଦୈବର କୃତ୍ୟ କେରେ କରିବ ଆନ, ଦୈବର କୃତ୍ୟ କେ କରିବ ଆନ, ଯାହା ଲେଖିଛନ୍ତି ପୁଣି ରେ ବେଦପତି ଜାଣ। ବେଦପତି ବ୍ରହ୍ମା କପାଳରେ ଲେଖିଣ, ତାଙ୍କର କଥା ବାବୁ କେ କରିବ ଆନ। ତପସ୍ୟାରେ ବସିଛନ୍ତି ଚନ୍ଦ୍ରଙ୍କ ନନ୍ଦନ। ଦିନ ପରେ ଦିନ ଗଡ଼ି ଗଡ଼ି ଗଲା, ଦିନ ପରେ ଦିନ ଗଡ଼ି ଗଡ଼ି ଗଲା, ହେ ଗଡ଼ି ଗଡ଼ି ଗଲା।
ହଉ,
ଏକ ଦିନ କର କଥା ଏବେ ଶୁଣନ୍ତୁ ହଲା, ଏକ ଦିନ କର କଥା ଏବେ ଶୁଣନ୍ତୁ ଭଲା। ଦିନକର ଘଟଣା କ'ଣ ହୋଇଛି?
କ'ଣ?
ବୁଧଦେବ ବସିଛନ୍ତି ତପସ୍ୟାରେ।
ଆଚ୍ଛା,
ଏ ତପସ୍ୟାରେ ବୁଧଦେବ ବସିଥିବା ସମୟରେ ହୋଇଛି କ'ଣ?
ହଁ, କ'ଣ ହୋଇଛି?
ସୂର୍ଯ୍ୟଙ୍କର ପୁତ୍ର ଶ୍ରାଦ୍ଧ ଦେବ ମନୁ ତହି, ସୂର୍ଯ୍ୟଙ୍କର ପୁତ୍ର ଶ୍ରାଦ୍ଧ ଦେବ ମନୁ ତହି, ଶ୍ରଦ୍ଧା ନାରୀ ତାହାଙ୍କର ନାରୀ ଅଟଇ, ହେ ନାରୀ ଅଟଇ।
ରାଧେ।
ଆରେ ଉଲା, ଶ୍ରଦ୍ଧା ନାରୀ ଆଜି ବିଚାର କରୁଛି, ସୂର୍ଯ୍ୟଙ୍କର ପୁତ୍ର ହେଲେ ଶ୍ରାଦ୍ଧଦେବ ମନୁ।
ଓ, ଆଚ୍ଛା ଆଚ୍ଛା,
ସୂର୍ଯ୍ୟଙ୍କର ପୁତ୍ର କିଏ? ଶ୍ରାଦ୍ଧଦେବ ମନୁ।
ଠିକ,
ତାଙ୍କର ପତ୍ନୀ ହେଉଛନ୍ତି ଶ୍ରଦ୍ଧା ନାରୀ।
ଆଚ୍ଛା
ତୁ ହେଲୁ ସୂର୍ଯ୍ୟପୁତ୍ର, ସେ ହେଉଛନ୍ତି ତୋର ପୁତ୍ରବଧୂ, ମାନେ ତୋର ସ୍ତ୍ରୀ।
ଆଚ୍ଛା, ମୋର ମାଇପ।
ତୋର ଶ୍ରାଦ୍ଧଦେବ ମନୁଙ୍କର ପତ୍ନୀ ହେଉଛନ୍ତି ଆଜ୍ଞା ଶ୍ରଦ୍ଧା।
ଆଚ୍ଛା
ଆରେ ଦୁଇ ଜଣଙ୍କର ବିବାହ ହେଲା, ବହୁତ ଦିନ ଗତ ହେଲା, କିନ୍ତୁ ଦୁହିଁଙ୍କର ମିଳନରେ ଶ୍ରଦ୍ଧାଙ୍କର ଗର୍ଭବାସ ହୋଇପାରିଲା ନାହିଁ।
ଆଚ୍ଛା ଆଚ୍ଛା,
ଆରେ ଏହିପରି ବହୁତ ଦିନ ଗତ ହେଲା, ଏହିପରି ବହୁତ ଦିନ ଗତ ହେଲା, ଶ୍ରଦ୍ଧା ନାରୀର ଯେ ଗର୍ଭ କେବେ ନ ହୋଇଲା, ଶ୍ରଦ୍ଧା ନାରୀର ଯେ ଗର୍ଭ କେବେ ନ ହୋଇଲା। ଆରେ ମନ ବିରସରେ ଅଛନ୍ତି ଶ୍ରାଦ୍ଧ ଦେବ ଜାଣୁ,
ହଉ ହଉ,
ମୃଗୟା କରିବାକୁ ବନକୁ କଲେ ଗମନ,
ଲାଗିଯାଉ।
ପାରିଧିର ଅର୍ଥେ ରାଜା ବନକୁ ଗମନ। ଆରେ ପାରିଧିର ଅର୍ଥେ ରାଜା ବନକୁ ଗମନ। ଓଲାରେ ଶ୍ରାଦ୍ଧଦେବ ମନୁ ଦିନେ ଯାଇଛନ୍ତି ଶିକାର କରିବା ଅର୍ଥରେ ବନସ୍ତ ମଧ୍ୟକୁ।
ଓ, ଆଚ୍ଛା ଆଚ୍ଛା,
ଏ ସମୟରେ ହୋଇଛି କ'ଣ?
କ'ଣ ହୋଇଛି?
ଶ୍ରଦ୍ଧା ନାରୀ ମନ ମଧ୍ୟରେ ବିଚାର କଲେ, ନାରୀ ଜନ୍ମ ହୋଇ ମଧ୍ୟ ମୋର ସ୍ୱାମୀଙ୍କ ହସ୍ତରେ ଗୋଟେ ସନ୍ତାନ ଦେଇପାରିଲି ନାହିଁ।
ଆଚ୍ଛା, ନାହିଁ।
ଆରେ ଶାସ୍ତ୍ର କ'ଣ କହିଲା ରେ?
କ'ଣ କହିଲା?
ପୁତ୍ର ଥେ କ୍ରୟତେ ଭାର୍ଯ୍ୟା ପୁତ୍ର ପିଣ୍ଡ ପ୍ରୟୋଜନ, ପୁତ୍ର ଥେ କ୍ରୟତେ ଭାର୍ଯ୍ୟା ପୁତ୍ର ପିଣ୍ଡ ପ୍ରୟୋଜନ।
ଶ୍ରୀ ହରି। ହରି ହେ ଶ୍ରୀ ହରି।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶ୍ଲୋକ କ'ଣ କହିଲା ରେ?
ଆଚ୍ଛା, କ'ଣ?
ନା ପୁତ୍ରଥେ କ୍ରୟତେ ଭାର୍ଯ୍ୟାଂ ପୁତ୍ର ପିଣ୍ଡଂ ପ୍ରୟୋଜନଂ।
ଠିକ
ଗୋଟେ ପୁରୁଷ ଗୋଟେ ନାରୀକି ଗ୍ରହଣ କରେ।
କରେ।
ଆଗ କାଳରେ କେମିତି ଗ୍ରହଣ କରୁଥିଲା ଜାଣିଛୁ ଭାଇଆ ଓଲା?
କିପରି?
ନା ଆଗ କାଳରେ ପୁରୁଷମାନେ ନାରୀକୁ ଟଙ୍କା ପଇସା ଦେଇ କିଣିକିରି ଆଣୁଥିଲେ ଆଜ୍ଞା।
କିଣିକିରି ଆଣୁଥିଲେ।
କିନ୍ତୁ ଏବେ ତ ଯୁଗ ପରିବର୍ତ୍ତନ ହେଲାଣି, କ'ଣ କରୁଛନ୍ତି ନା ଡିମାଣ୍ଡ ନହେଲେ ଆଜିକାଲି ବାହା ହେଇପାରୁନି।
ହଁ, ନାଇଁ, ବୁଲେଟ ଗାଡ଼ି ନଦେଲେ ମୁଁ ବି ବାହାବାର ନାହିଁ।
ଓଲାରେ ଶାସ୍ତ୍ର ମତ କ'ଣ କହିଲା? ଶାସ୍ତ୍ର କ'ଣ କହିଲା?
ନା ପୁତ୍ର ଥେ କ୍ରୟତେ, ପୁତ୍ର ପାଇଁ ଗୋଟେ ନାରୀକୁ କିଣି ଆଣିବାକୁ ହବ।
ହବ।
ତାର ଗର୍ଭୋଦୟ ହେଲେ ସେ ଗର୍ଭର ସନ୍ତାନ ଆମ ପିତୃପୁରୁଷକୁ ପିଣ୍ଡ ପ୍ରଦାନ କରିବେ।
ଆଚ୍ଛା।
ତେଣୁ ଗୋଟେ ନାରୀଟେ ନିତାନ୍ତ ଆବଶ୍ୟକ ପୁରୁଷ ପାଇଁ। ଆଜି ଶ୍ରଦ୍ଧା ନାରୀ ବିଚାର କରୁଛନ୍ତି ଯେ ମୁଁ ବିବାହ କଲି, ସ୍ୱାମୀଙ୍କ କୋଳରେ ଗୋଟେ ସନ୍ତାନ ଦେଇପାରିଲି ନାହିଁ।
କ'ଣ କଲି, ଦେଇପାରିଲି ନାହିଁ।
ଧିକ ଧିକ ମୋହର ନାରୀ ଜନମ, ଧିକ ଧିକ ମୋହର ନାରୀ ଜନମ, ନାରୀ କରି ବିଧାତା ମତେ ଦେଇଥିଲା ଜନମ, ନାରୀ କରି ବିଧାତା ମତେ ଦେଇଥିଲା ଜନମ। ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ଶ୍ରଦ୍ଧା ନାରୀ ଏମନ୍ତ ମନରେ ଭାବିଣ, ଋଷିଙ୍କ ନିକଟକୁ ତହୁଁ ଗଲେ। ଏକ ପୁତ୍ରେଷ୍ଟି ଯଜ୍ଞ ରାଜା କରିବା ବୋଇଲେ, ଏକ ପୁତ୍ରେଷ୍ଟି ଯଜ୍ଞ ଋଷି କରିବା ବୋଇଲେ। ଦିନେ ଋଷିମାନଙ୍କ ନିକଟକୁ ଶ୍ରଦ୍ଧା ନାରୀ ଯାଇଛନ୍ତି।
ଆଚ୍ଛା।
କହିଲେ, ହେ ଋଷିମାନେ, ମୋତେ ଯେମିତି ହେଲେ ମୋତେ ଗୋଟେ ପୁତ୍ର ନିତାନ୍ତ ଆବଶ୍ୟକ, ମୋର ଗର୍ଭରୁ ତ ହୋଇପାରିଲା ନାହିଁ।
ହଁ, ନାହିଁ।
ନାରୀମାନଙ୍କର ଦ୍ୱିତୀୟ ଧର୍ମ ହେଲା ଗୋଟେ ପୁତ୍ରେଷ୍ଟି ଯଜ୍ଞ କରିବା।
କରିବା।
ତେଣୁ ପୁତ୍ରେଷ୍ଟି ଯଜ୍ଞଟିଏ କରି ଯେମିତି ହେଲେ ସନ୍ତାନ ଉତ୍ପତ୍ତି କରିବାକୁ ହେବ।
ଆଚ୍ଛା ଆଚ୍ଛା।
ଏ କଥା ଶୁଣି ଋଷିମାନେ କ'ଣ କଲେ ନା, ରଜା ଅଛନ୍ତି ଆଜ୍ଞା ଶିକାର ଅର୍ଥରେ ବନସ୍ତରେ।
କ'ଣ କଲେ?
ଆଗକାଳ ରଜାମାନେ ଆଜ୍ଞା ଶିକାର ନହେଲେ ଆଜ୍ଞା ଘରକୁ ଫେରୁନଥିଲେ।
ଫେରୁ ନଥିଲେ।
ଶିକାର ପାଇନାହାନ୍ତି, ରାଜା ବନସ୍ତରେ ବୁଲୁଛନ୍ତି।
ଆଚ୍ଛା ଆଚ୍ଛା।
ଯେତେ ଦିନ ପରେ ଶିକାର ମିଳିବ ସେତେ ଦିନ ପରେ ରଜା ପୁଣି ଘରକୁ ଫେରିବେ।
ଫେରିବ।
ଇଏ ସମୟରେ ହୋଇଛି କ'ଣ ନା, ରାଣୀ ଋଷିମାନଙ୍କୁ ଡାକି ଗୋଟେ ପୁତ୍ରେଷ୍ଟି ଯଜ୍ଞ କଲେ।
କ'ଣ କରିଦେଲେ?
ଏ ପୁତ୍ରେଷ୍ଟି ଯଜ୍ଞରୁ କିଏ ଜନ୍ମ ହେଲା ଆଜ୍ଞା?
କିଏ ସେ?
ସେ ଯଜ୍ଞରୁ ଏକ ନାରୀ ସମ୍ଭୂତ ହୋଇଲା, ଇଳା ବୋଲି ନାମ ଦେଲେ ଋଷି ଯେ ମହାତ୍ମା। ଏ ଯଜ୍ଞକୁଣ୍ଡ ମଧ୍ୟରୁ ଗୋଟେ କନ୍ୟା ଉତ୍ପତ୍ତି ହେଲା। ଏ କନ୍ୟାଟିର ନାମ ହେଉଛି ଇଳା କନ୍ୟା।
ହଁ,
କନ୍ୟାଟିକୁ ଦେଖି ଆଜ୍ଞା ରାଣୀ ବହୁତ ସନ୍ତୁଷ୍ଟ ହୋଇଗଲେ। ବୋଇଲେ, ଯାହା ହଉ ଏତେ ସୁନ୍ଦର ଝିଅଟା ମୋର ପ୍ରାପ୍ତ ହେଲା, ପୁଅ ନହେଲେ ନାହିଁ ଗୋଟେ ଝିଅଟାକୁ ଦେଖିକିନି ମଧ୍ୟ ତା ମୁଖକୁ ଚାହିଁ ମୁଁ ଜୀବନଟା କାଟିବି, କ'ଣ କରିବା ହଉ ବୋଲି ରାଣୀ ଅତି ଆନନ୍ଦରେ ଏ ଝିଅଟାକୁ କୋଳେଇ କାଖେଇ ଆଜ୍ଞା ଶାନ୍ତିରେ ଧରିଛନ୍ତି। ଏ ସମୟରେ କ'ଣ ହେଲା?
ଖାନ୍ଦେଇକି ଧରିଦେ ଝିଅଟାକୁ।
ଏ ସମୟରେ ହେଉଛି କ'ଣ?
କ'ଣ
ଆରେ ଏ ସମୟ ରାଜା ଶିକାରୁ ଯେ ଫେରିଲେ, ଏ ସମୟ ରାଜା ଶିକାରରୁ ଫେରିଲେ,
ହଉ?
ଯଜ୍ଞ ଚାଲିଛି ନିଜର ନଗରରେ ଦେଖିଲେ।
ଆଚ୍ଛା।
ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ସେତେବେଳେ ରାଜାଙ୍କର ବୀରସ ମନ, ସୂର୍ଯ୍ୟଙ୍କର ପୁତ୍ର ଶ୍ରଦ୍ଧା, ସୂର୍ଯ୍ୟଙ୍କର ପୁତ୍ର ଶ୍ରାଦ୍ଧ ଦେବ ମନୁ ତହିଁ
ଆ
ରାଗରେ ପୁଣି ଜର୍ଜରିତ ହୋଇ, ଆରେ ରାଗରେ ଯେ ପୁଣି ଜର୍ଜରିତ ହୋଇ, ରାଗରେ ଜର୍ଜରିତ ହୋଇଗଲେ।
ଆଚ୍ଛା। ହୋଇଗଲେ।
କହିଲେ, ରାଣୀ, ଏ କନ୍ୟାଟିକୁ ତୁମେ ଋଷିମାନଙ୍କ ଦ୍ୱାରା ଖରାପ ସମ୍ପର୍କ ରଖି ଜନ୍ମ କରିଛ, ଧିକ ଧିକ ତୁମର ନାରୀତ୍ୱ।
ରାଣୀ, ଜନ୍ମ କରିଛ ଠିକ,
ମୁଁ ଶିକାରକୁ ପଳେଇଲି ବୋଲି ତମେ ଋଷିମାନଙ୍କୁ ଡାକି ମନ୍ଦ ଉଦ୍ଦେଶ୍ୟ ରଖି ଏ କନ୍ୟାଟିକୁ ତୁମେ ଜନ୍ମ ଲାଭ କରିଛ, ତମର ପ୍ରକୃତି ଭୁଲ ହେଇଗଲାଣି।
ଏ ପିଲାଟାକୁ ଜନ୍ମ କରିଛ, ପ୍ରକୃତି ଖରାପ,
ତୁମକୁ ମାରିବା ସହିତ ଏ ନାରୀଟିକୁ ମଧ୍ୟ, ଏ ଝିଅଟିକୁ ମଧ୍ୟ ବିନାଶ କରିବି, ତୁମକୁ ମାରିବି, ୟାକୁ ମଧ୍ୟ ବିନାଶ କରିବି।
ଆକୁ ତ ମାରିଦେବି, ଦି ଜଣ ଯାକ ମରିବ,
ଇଏ ସମୟରେ ଋଷିମାନେ ବିଚାର କଲେ, ବୋଲେ କେଡ଼େ ବଡ଼ କଥା ହେଲା।
ଆଉ
କଥାରେ ଅଛି କୌଣସି ସ୍ତ୍ରୀ କଥା କେବେ ଶୁଣିବା କଥା ନାହିଁ।
ହବନି।
ଏ ରାଣୀ କହିଲେ ବୋଲି ଆମେ ପଳେଇ ଆଇଲୁ, ଯଦ୍ୱାରା ଆମେ ଏତେ ବଡ଼ ଅପମାନ ପାଇଲୁ। ଋଷିମଣ୍ଡଳ ହୋଇ ଋଷିମାନଙ୍କୁ କହୁଛନ୍ତି ଶ୍ରଦ୍ଧା ସୂର୍ଯ୍ୟଙ୍କର ପୁତ୍ର ଯେ ଏ ନାରୀ ସହିତ ଖରାପ ସମ୍ପର୍କରେ ଏ କନ୍ୟାଟି ସୃଷ୍ଟି ହୋଇଛି।
ଏ ପିଲାଟା ଜନ୍ମ ହେଇଛି।
ସେତେବେଳେ କ'ଣ କଲେ ଋଷିମାନେ?
କ'ଣ କଲେ?
ଋଷିମାନେ କହିଲେ, ରାଜନ ରୁହନ୍ତୁ, ଟିକେ ଅପେକ୍ଷା କରନ୍ତୁ, ଆପଣ ସତ୍ୟାସତ୍ୟ ନିଶ୍ଚୟ ଜାଣିଦେବେ।
ଆଚ୍ଛା ଆଚ୍ଛା।
ଏ ସମୟରେ କ'ଣ କଲେ ଋଷିମାନେ?
କ'ଣ କଲେ?
ଆରେ ଓମ୍ ନମ ଶିବାୟ ବୋଲିଣ ଡାକିଲେ, ଶିବ ଶିବ ବୋଲି ଉଚ୍ଚେ କଣ୍ଠରେ ଜପିଲେ।
ଓମ୍ ନମ ଶିବାୟ।
ଶିବଙ୍କର ନାମ ଉଚ୍ଚାରନ୍ତି ମନ, ଶିବଙ୍କର ନାମ ଯେ ଉଚ୍ଚାରନ୍ତି ମନ।
ଓମ୍ ନମ ଶିବାୟ।
ଏ ସମୟରେ ତ୍ରିଲୋଚନ ଆବିର୍ଭାବ ଜାଣ।
ଆଚ୍ଛା।
ଏ ସମୟ ତ୍ରିଲୋଚନ ଆବିର୍ଭାବ ଜାଣ। ଏ ସମୟରେ ତ୍ରିଲୋଚନ ଆବିର୍ଭାବ ହେଇଗଲେ ମହାଦେବ।
ଶିବ ମହାପ୍ରଭୁ ଆସିଲେ।
ଆଚ୍ଛା ହେ ଋଷିମାନେ, ମୋତେ ବିପତ୍ତି ସମୟରେ କାହିଁକି ଚିନ୍ତା କରିଛ?
କାହିଁକି ତମେ ଡକେଇଲ?
ସେତେବେଳେ ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ ଭାବରେ ଋଷିମାନେ କହୁଛନ୍ତି, ହେ ମହାଦେବ, ରାଣୀଙ୍କର ଆଦେଶରେ ଆମେ ଗୋଟେ ପୁତ୍ରେଷ୍ଟି ଯଜ୍ଞ କଲୁ।
କ'ଣ କହିଲେ? କଲୁ।
ସେ ଯଜ୍ଞରୁ ଗୋଟେ ନାରୀ ଉତ୍ପତ୍ତି ହେଲା।
ହେଲା।
ଏବେ ରାଜା କହୁଛନ୍ତି ରାଣୀଙ୍କ ସହିତ ଖରାପ ସମ୍ପର୍କରେ ଇଏ କନ୍ୟାଟି ସୃଷ୍ଟି ହୋଇଛି।
ହୋଇଛି।
କ'ଣ କରିବୁ ଏ ମହାଦେବ, ଏ କନ୍ୟାରତ୍ନକୁ ରାଜା ଗ୍ରହଣ କରୁନାହାନ୍ତି।
ନା, ଆକୁ ମାରିବି, ଆକୁ ମାରିବି, ଦି ଜଣ ମାରିବି।
ସେତେବେଳେ ମହାଦେବ ବୋଲନ୍ତି ବଚନ, ନାରୀଟାକୁ ପୁରୁଷ ଏବେ କରିବି ତକ୍ଷଣ।
ଆଚ୍ଛା।
ଶିବଙ୍କ ଆଦେଶେ ନାରୀ ପୁରୁଷ ହୋଇଲା, ଶିବଙ୍କ ଆଦେଶେ ନାରୀ ପୁରୁଷ ହୋଇଲା, ସେହି ପୁତ୍ର ନାମ ଅଟେ ସୁଦ୍ୟୁମ୍ନ ବଳା, ହେ ସୁଦ୍ୟୁମ୍ନ ବଳା। ଶିବଙ୍କର ଆଦେଶରେ ନାରୀଟି ପୁରୁଷ ହୋଇଗଲା।
ଆଚ୍ଛା। ହୋଇଗଲା।
ପୁରୁଷ ହେଲା ପରେ ରାଜା ହସ ହସ ହେଇଗଲେ।
ହଁ।
ହଁ, ବୋଇଲେ ଯା ହଉ, ମତେ ପୁତ୍ରଟା ମିଳିନଥିଲା, ଆଜି ମତେ ପୁଅଟେ ମିଳିଗଲା।
ଯା ହଉ, ମତେ ପୁଅଟେ ହେଇଗଲା ମୋର।
ହଉ ଯା ହଉ ଆ ଆ ଏଠି ସୁଦ୍ୟୁମ୍ନ ବୋଲି ତାର ନାମକୁ ଦେଲେ।
ଆ ଆ ହଉ
ସୁଦ୍ୟୁମ୍ନ ବୋଲି ସେ ପୁତ୍ରର ନାମ
ହଉ ହଉ।
ଋଷି ମଣ୍ଡଳୀ ଦେଇଥିଲେ ଜାଣ। ଇଳା କନ୍ୟା ପୁଣି ସୁଦ୍ୟୁମ୍ନ ଯେ ରାଜା ହୋଇଲା। ଦିନ ଦିନ ପୁଣି ସେ ପୁତ୍ର ବଡ଼ ହେଲା। ବଡ଼ ହୋଇ ସୂର୍ଯ୍ୟ ବଂଶେ ରାଜା ବୋଲାଇଲା। ବଡ଼ ହୋଇ ସୂର୍ଯ୍ୟ ବଂଶେ ରାଜା ବୋଲାଇଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସୂର୍ଯ୍ୟଙ୍କର ପୁତ୍ର ଶ୍ରାଦ୍ଧଦେବ ମନୁ, ଶ୍ରାଦ୍ଧଦେବ ମନୁଙ୍କର ପୁତ୍ର ଇଏ ହେଉଛନ୍ତି ସୁଦ୍ୟୁମ୍ନ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା
ସୂର୍ଯ୍ୟଙ୍କର ପୁତ୍ର, ସୂର୍ଯ୍ୟବଂଶର ଉତ୍ପତ୍ତି ହେଲା। ପ୍ରଥମ ପୁରୁଷ ହେଲେ ଶ୍ରାଦ୍ଧଦେବ ମନୁ, ଦ୍ୱିତୀୟ ପୁରୁଷ ହେଉଛନ୍ତି ସୁଦ୍ୟୁମ୍ନ।
ଆଚ୍ଛା।
ତାପରେ କ'ଣ ହେଲା?
କ'ଣ ହୋଇଛି?
ଯେତେବେଳେ ସୁଦ୍ୟୁମ୍ନ ବଡ଼ ହୋଇଗଲା, ତାକୁ ରାଜାଭିଷେକ କରି ତାଙ୍କୁ ରଜା କରିଦେଲେ। ସେ ରଜା ହୋଇଗଲା।
ରଜା ହୋଇଗଲା।
ରଜା ହେବା ପରେ କ'ଣ ହେଲା ଆଜ୍ଞା?
କ'ଣ ହୋଇଛି?
ଦେଖ, ଦିନେ ପାରିଧିକୁ କରିଲା ଗମନ ରାଜା, ଦିନେ ପାରିଧିକୁ କରିଲା ଗମନ।
ହଉ।
ଅଶ୍ବ ସହିତରେ ଧନୁ ଧରି ଅଛି ଜାଣ।
ଆଚ୍ଛା।
ଅଶ୍ବ ଉପରେ ରାଜା ଯେ ଚଢ଼ିଲା,
ହଉ ହଉ।
ଅଶ୍ବ ଉପରେ ରାଜା ଯେ ଚଢ଼ିଲା,
ଠିକ।
ଶିକାର ଅର୍ଥରେ ବନକୁ ଗଲା।
ଆଚ୍ଛା।
ଆରେ ଶିକାର ଅର୍ଥରେ ସେ ବନକୁ ଗଲା। ଓଲାରେ ସୁଦ୍ୟୁମ୍ନ ରାଜା ବଡ଼ ହେଇଗଲେ, ସେ ରଜାଭିଷେକ ହୋଇ ରଜା ହେଇଗଲେ।
ଓ ହୋଇଗଲେ।
ରଜା ହେଇଯିବା ପରେ ଶିକାର କରିବା ପାଇଁ ଆଜ୍ଞା ରଜାମାନଙ୍କର ସଦାସର୍ବଦା ଶିକାର ଉପରେ ଟିକେ ମନ ଥାଏ।
ଆଚ୍ଛା।
କାହିଁକି ନା ଶିକାର କରି ଯେକୌଣସି ମାଂସ ମିଳେ ତାକୁ ସେମାନେ ଆହାର କରନ୍ତି ଶାନ୍ତିରେ।
କାହିଁକି? ଠିକ।
ତେଣୁକରି ଶିକାର କରିବା ପାଇଁ ରଜାମାନେ ଚାଲି ଯାଇଛନ୍ତି ଆଜ୍ଞା। ରଜା ସୁଦ୍ୟୁମ୍ନ ଶିକାର ଅର୍ଥରେ ବନସ୍ତ ମଧ୍ୟକୁ।
ହଁ।
ବୁଲି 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 ରାଜା ବିରକ୍ତ ହୋଇଗଲେ, ଗୋଟେ ଶିକାରଟେ ମିଳିଲାନି।
ମିଳିଲାନି।
ରଜାମାନଙ୍କର ଗୋଟେ କ୍ଷତ୍ରିୟ ପୁରୁଷର ନିୟମ କ'ଣ ଜାଣିଛୁ?
କ'ଣ?
ନା, ଶିକାର ପାଇଁ ଗଲେ ବିନା ଶିକାରରେ ସିଏ ଫେରିବନି।
ଆଇବନି।
ନାଇଁ।
ଯେତେବେଳେ ଶିକାର ହବ ସେତେବେଳେ ଧରିକିରି ଏକା ଆଇବ।
ଆସିବ। କ୍ଷତ୍ରିୟ ପିଲା ପଛକୁ କେବେ ଆସିବ ନାହିଁ।
ଫେରିବନି।
ଯାଇତି ଶିକାର କରିବା ପାଇଁ।
ଆଚ୍ଛା।
ଯେତେ ମାସ ଗଡ଼ି ଯାଉ, 2 ମାସ ହଉ, ବର୍ଷ ହେଲେ ମଧ୍ୟ ଶିକାର ନ ମିଳିଲେ ଘରକୁ ଫେରିବାର ନାହିଁ।
ନାହିଁ।
ଏଣେ କ'ଣ ହୋଇଛି ରେ?
କ'ଣ ହୋଇଛି?
ଆରେ ହର ଉଦ୍ୟାନ ବନରେ ବୁଧ ବସିଛନ୍ତି। ହର ଉଦ୍ୟାନ ବନରେ ବୁଧ ବସିଛନ୍ତି। ସେ ବନରେ ଯାଇଣ କିଏ ରାଜା ମିଳନ୍ତି। ଦେଖ, ସେ ବନରେ ଯାଇ ରାଜା ଯେ ମିଳନ୍ତି। ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ସମାଜ, କେଡ଼େ ସୁନ୍ଦରରେ ପୁରାଣ କରନ୍ତୁ ହେଜ, କେଡ଼େ ସୁନ୍ଦରରେ ପୁରାଣ କରନ୍ତୁ ହେଜ। ଆରେ ଦୈବର କୃତ୍ୟରେ ଦେଖ, ଦୈବର କୃତ୍ୟ, ଏବେ ରାଜନ ଗଲେ ହର ଉଦ୍ୟାନ ବନରେ ଯାଇ ପ୍ରବେଶିଲେ। ହର ଉଦ୍ୟାନ ବନରେ ଯାଇ ପ୍ରବେଶିଲେ। ଯେଉଁ ହର ଉଦ୍ୟାନ ବନରେ ବୁଧଦେବ ତପସ୍ୟାରତ ଅଛନ୍ତି, ସୁଦ୍ୟୁମ୍ନ ରାଜା ଶିକାର କରି କରି ଯାଇ ପହଞ୍ଚି ଯାଇଛନ୍ତି ସେଇ ହର ଉଦ୍ୟାନ ବନରେ। ପହଞ୍ଚିବା ପରେ କ'ଣ ହେଲା ଆଜ୍ଞା?
କ'ଣ ହୋଇଛି?
ଆରେ ଯେତେବେଳେ ହର ଉଦ୍ୟାନ ବନେ ପହଞ୍ଚିଲେ, ସେତେବେଳେ ରାଜା ନାରୀ ରୂପ ହୋଇଲେ। ଆରେ ସେତେବେଳେ ରାଜା ନାରୀ ରୂପ ହେଲେ। ସେତେବେଳେ ସୁଦ୍ୟୁମ୍ନ ରାଜାଙ୍କର ଶରୀର ଗୋଟେ ନାରୀ ରୂପ ହୋଇଗଲା ଆଜ୍ଞା। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ବୁଦ୍ଧଦେବ ଶିବଙ୍କୁ ପରା ବର ମାଗିଥିଲେ, ଏ ବନସ୍ତକୁ ଯିଏ ଆସିବ ସିଏ ନାରୀ ହେଇଯିବ। ଇଏ ନ ଜାଣିପାରି ହର ଉଦ୍ୟାନ ବନରେ ପହଞ୍ଚି ଯାଇଛନ୍ତି ସୁଦ୍ୟୁମ୍ନ ରାଜା। ପହଞ୍ଚିଯିବା ପରେ ହେଲା କ'ଣ?
କ'ଣ ହୋଇଛି?
ନା, ନାରୀ ରୂପ ଧାରଣ କରିଛନ୍ତି। ନାରୀ ରୂପ ଧାରଣ କରିବା ପରେ କ'ଣ ହୋଇଛି ଆଜ୍ଞା?
କ'ଣ?
ଆରେ ବନସ୍ତ ମଧ୍ୟ ରାଜା ବୁଲୁ ନଥିଲେ, ଅତି ସୁନ୍ଦରୀ ନାରୀ ରୂପକୁ ଧରନ୍ତି ଭଲେ। ସୁନ୍ଦରୀ ନାରୀ ରୂପ କରିଣ ଧାରଣ, ବୁଲି ବଲି ବୁଧ ତପ ସ୍ଥାନେ ହେଲେ ପ୍ରହୀଣ।
ହଉ।
ବୁଲି ବୁଲି ବୁଧ ତପ ସ୍ଥାନକୁ ଯାଇଣ। ଆଜ୍ଞା, ବୁଦ୍ଧଦେବ ତପସ୍ୟାରେ ଅଛନ୍ତି, ସୁଦ୍ୟୁମ୍ନ ରାଜା ବୁଲି ବୁଲି ଆସିଲେ, ସେ ତପସ୍ଥାନରେ ପହଞ୍ଚିଗଲେ। ମହାପ୍ରଭୁ
ଦୂତମ
ଦେଖିଲେ କେଡ଼େ ରୋଚକ କଥା ଆସି ପହଞ୍ଚିଗଲା ଆଜ୍ଞା।
ହଁ ହଁ।
ସୂର୍ଯ୍ୟବଂଶ ଉତ୍ପତ୍ତିର ସୁଦ୍ୟୁମ୍ନ ପୁତ୍ର, ଯୋଉଟାକୁ ସୂର୍ଯ୍ୟବଂଶ ଆରମ୍ଭ ହବ।
ଆଚ୍ଛା ଆଚ୍ଛା।
ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି ପ୍ରଥମ ପୁତ୍ର ଶ୍ରାଦ୍ଧଦେବ ମନୁ।
ଠିକ।
ତାଙ୍କର ପୁତ୍ର ହେଲେ ସୁଦ୍ୟୁମ୍ନ। ଇଏ ସୁଦ୍ୟୁମ୍ନ ଗୋଟେ ନାରୀ ରୂପ ହୋଇଯାଇଛନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା।
ଏ ଯେଉଁ ନାରୀ ରୂପ ହୋଇଯାଇଛନ୍ତି, ବୁଧଙ୍କର ତପସ୍ଥାନରେ ପହଞ୍ଚି ଯାଇଛନ୍ତି। ତପସ୍ଥାନରେ ପହଞ୍ଚିବା ପରେ ତପସ୍ୟା କେମିତି ଭଗ୍ନ ହେଲା ବୁଧଙ୍କର?
କିପରି?
ଆରେ ନାରୀ ରୁଣୁ ଝୁଣୁ ପାଦକୁ ଶୁଣିଲେ, ଆରେ ନାରୀ ରୁଣୁ ଝୁଣୁ ପାଦକୁ ଶୁଣିଲେ, ସେତେବେଳେ ବୁଧ ଚକ୍ଷୁ ଖୋଲିଦେଲେ। ସେତେବେଳେ ବୁଧ ଚକ୍ଷୁ ଖୋଲିଦେଲେ। ସେତେବେଳେ ବୁଦ୍ଧଦେବଙ୍କର ଚକ୍ଷୁ ଖୋଲିଗଲା। ବିଚାର କଲେ ଏ ସ୍ଥାନକୁ ତ କିଏ ଆସିପାରିବନି, ଋଣୁ ଝୁଣୁ ଋଣୁ ଝୁଣୁ ଶବ୍ଦ ଗୁଡ଼ାକ ଶୁଭୁଛି, ନୁପୁରର ଶବ୍ଦ। ଭାବିଲେ ଗୋଟେ ନାରୀ ଆସିଛି।
କିଏ ଏଇଠିକି ଆସିଛି?
ସେତେବେଳେ ବୁଦ୍ଧଦେବ କ'ଣ କଲେ?
କ'ଣ?
ତପସ୍ୟାରୁ ଉଠି ପୁଣି ବୁଦ୍ଧ ଠିଆ ହେଲେ। କିଏ ତୁମେ ନାରୀ ବର, କିଏ ତୁମେ ନାରୀ ବର ବୋଲି ଭାସିଲେ।
ତୁମେ ନାରୀ?
କିଏ?
ଏ ବନସ୍ତ ମଧ୍ୟରେ କୌଣସି ରଜାଙ୍କର ପ୍ରବେଶ ନାହିଁ। ଶିବଙ୍କର ଆଶୀର୍ବାଦରୁ ଏ ସ୍ଥାନକୁ ଯିଏ ଆସନ୍ତି ସେମାନେ ନାରୀ ହୋଇଯାଆନ୍ତି। ହେଲେ ତୁମେ କିଏ?
ମାଗିନା ହେଇଯାଆନ୍ତି। ତୁମେ କିଏ ସୁନ୍ଦରୀ?
ଆଙ୍କର ଆଉ କିଛି ମନେ ନାହିଁ, ଥିଲେ ତ ଆଉ ମନେ କିଛି ନାହିଁ। ଇଏ ପୁରୁଷ ହେଇକିରି ସୁଦ୍ୟୁମ୍ନ ହେଇକିରି ବୁଲୁଥିଲେ, ନାରୀ ହେଇଗଲେ, ଆଉ ତାଙ୍କର ମନେ କିଛି ନାହିଁ।
ଆଉ ତାର କୁଆଡ଼ୁ ମନରେ ମାଗିନା ହେଇଗଲା।
କିଛି ହେଲେ ମନେ ନ ହେବାରୁ ମୌନ ହୋଇ ପୁଣି ରହିଯାଇଛନ୍ତି।
ଆଚ୍ଛା।
ଇଏ ସମୟରେ କହିଲେ, ସୁନ୍ଦରୀ, ମୁଁ ଏକା ଅଛି ଏ ସ୍ଥାନରେ।
ମୁଁ ଏକଲା ଅଛି।
ଚାଲ
ଆ
ମୋର କୁଟୀରକୁ ଯିବା, ମୋର ସେବା ଶୁଶ୍ରୂଷା କରି ତୁମେ ରହିବ।
ମୋ ଘରକୁ ଆ, ମୋ ପାଖରେ ରହୁ, ଖାଲି ଖାଉ।
ପାଖରେ ରହିକିରି ଖାଇବ ଖାଲି।
ଆଉ
ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ। ସେତେବେଳେ କହିଲେ ବୁଦ୍ଧଦେବ, ହେ ରାମାବର, ତମେ ଏକୁଟିଆ ନାରୀରେ କାହିଁକି ଭ୍ରମଣ କରୁଛ? ଗୋଟେ ନାରୀ ହୋଇ
କାହିଁକି ତମେ ଭ୍ରମଣ କରୁଛ?
କାହା ହାବୁଡ଼େ ପଡ଼ିଯିବ, ହିଂସ୍ରଜନ୍ତୁ ହାବୁଡ଼ରେ।
ଆଉ
ଚାଲ ଆମ କୁଟୀରକୁ ଯିବା,
ଭାଲୁ ଫାଲୁ ଖାଇଦବ, ଆସ ଆମ ଘରକୁ।
ଆମେ ସୁନ୍ଦରରେ ଜୀବନଯାପନ କରିବା। ଆପଣମାନଙ୍କୁ ଜଗତର ନାଥ ଜଗନ୍ନାଥ ସଦା ସର୍ବଦା ଏ ଓଡ଼ିଶାବାସୀଙ୍କୁ, ଭାରତବର୍ଷକୁ ମଙ୍ଗଳ କରି ରଖନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ। ଜୟ ଜଗନ୍ନାଥ।